ଓଏଏସ୍ ପରୀକ୍ଷାରେ 167 ର୍ୟାଙ୍କ ରଖି ସଫଳତା ପାଇଥିବା ଅଂଶୁମାନଙ୍କୁ ଗାଁ ମାଟିରେ ସମ୍ବର୍ଦ୍ଧନା। ନିଜର ଏକାଗ୍ରତା ଏବଂ ପରିଶ୍ରମ ବଳରେ ପ୍ରଥମ ଥରରେ ଓଡିଶା ସିଭିଲ ସର୍ଭିସ ପରୀକ୍ଷାରେ 167 ର୍ୟାଙ୍କରେ ଉତୀର୍ଣ୍ଣ ହୋଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତର କରଣପୋଖରୀ ଗାଁର ଅଂଶୁମାନ ପରିଡା। ଅଂଶୁମାନ ଏକ ପ୍ରାଇଭେଟ ସ୍କୁଲରେ ଶିକ୍ଷକତା କରୁଥିଲେ। ପରେ ଚାକିରି ଛାଡ଼ି ରାଉରକେଲାରେ ନିଜ ଭାଇଙ୍କ ପାଖରେ ରହି ୟୁଟ୍ୟୁବ୍ ଏବଂ ଟେଲିଗ୍ରାମ ଦେଖି ଓଏଏସ୍ ପାଇଁ ପ୍ରିପାରେସନ୍ କରୁଥିଲେ। ନିଜର କଠିନ ପରିଶ୍ରମ ବଳରେ ଏହି ଲକ୍ଷ୍ୟ ହାସଲ କରିଥିବା କହିଛନ୍ତି ଅଂଶୁମାନ। କରଣପୋଖରୀ ଗାଁର ସୁଶାନ୍ତ ପରିଡ଼ାଙ୍କ ପୁଅ ଅଂଶୁମାନ ପରିଡ଼ା। ବାପା ଜଣେ ବ୍ୟବସାୟୀ। ତେବେ ଏହି ସଫଳତା ପାଇଁ ନିଜ ପରିବାର ଲୋକଙ୍କୁ ଶ୍ରେୟ ଦେବା ସହ ଗୁରୁଜନମାନଙ୍କ ଆଶୀର୍ବାଦ ଏହି ସଫଳତା ଆଣିଦେଇଥିବା ପ୍ରକାଶ କରିଛନ୍ତି ଅଂଶୁମାନ। ଓଏଏସ୍ରେ ଉତ୍ତୀର୍ଣ୍ଣ ହେବା ପରେ ଅଂଶୁମାନଙ୍କ ଘରକୁ ଛୁଟିଛି ଶୁଭେଚ୍ଛାର ସୁଅ। ଆଜି ସ୍ଥାନୀୟ ନାଳଗୋହିରା ଶିକ୍ଷା ବିକାଶ ମଞ୍ଚ ତରଫରୁ ସଭାପତି କାହ୍ନୁଚରଣ ପରିଡ଼ା ଓ ତାଙ୍କ ସହଯୋଗୀ ଅଂଶୁମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଛନ୍ତି।
ମୋ ନାଁ ଅଂଶୁମାନ ପରିଡ଼ା। ମୁଁ କରଣ ପୋଖରୀ ମୁକ୍ତ ଭଦ୍ରକର ପିଲା। 2020 ଓଡିଶା ସିଭିଲ ସର୍ଭିସ ଏକ୍ଜାମରେ ମୋର 176, 167 ର୍ୟାଙ୍କରେ ମୁଁ କୃତକାର୍ଯ୍ୟ ହୋଇଛି।
ଏ ଯେଉଁ କୃତକାର୍ଯ୍ୟ ହେଲେ?
ନାଇଁ, ମୁଁ ଆକ୍ଚୁଆଲି ଫାଷ୍ଟ ଟିଚର୍ ଥିଲି। ମାନେ ମୋର 2020 MSc ପରେ ଫ୍ରମ୍ VSSUT Burla, ମୁଁ ତାପରେ ଟିଚର୍ ଥିଲି, ଦୁଇଟା ପ୍ରାଇଭେଟ୍ କଲେଜରେ ପଢ଼ଉଥିଲି। ତାପରେ ଯେଉଁ ସେକେଣ୍ଡ ୱେଭ୍ ବେଳେ ମୁଁ ଚାକିରି ଛାଡ଼ି ଦେଇଥିଲି। ଚାକିରି ଛାଡ଼ିକି ମୁଁ ରାଉରକେଲାରେ ମୋ ଭାଇଙ୍କ ପାଖରେ ରହିକି ପ୍ରିପାରେସନ୍ କରିଥିଲି। ମୋ ଭାଇ ଅଛନ୍ତି ସେଠି ଜେଲ୍ ୱାର୍ଡ଼ର। ତ ସେଇଠି ମୋର ପ୍ରିପାରେସନ୍ 8-10 ମାସ ଭଳିଆ ପୁରା ଇଣ୍ଟେନ୍ସ ପ୍ରିପାରେସନ୍ ଥିଲା, ଯେଉଁଟାକି ଦିନକୁ 12-13 ଘଣ୍ଟା ମୁଁ ନିଜେ ପଢ଼ୁଥିଲି। ଆଉ ରାଉରକେଲାରେ ତ ସେମିତି ସୁବିଧା ସୁଯୋଗ ନଥିଲା କିଛି। ଆଉ ତେଣୁ ନିଜ ପ୍ରିପାରେସନ୍ରେ ଯାହା ଟେଲିଗ୍ରାମ, ୟୁଟ୍ୟୁବରୁ ଦେଖିକି ଯେତିକି ଯାହା ହେଲା, ସେତିକିରେ ମୋ ପ୍ରିପାରେସନ୍ ଥିଲା।
ଏଇଟା ଫାଷ୍ଟ?
ସେଟା ମୋ ଫାଷ୍ଟ।
ଯୋଉ ଆପଣଙ୍କୁ କେତେ ଖୁସି ଲାଗୁଛି ଯେ କାହାକୁ ସବୁ ଶ୍ରେୟ ଦେବେ?
ନିଶ୍ଚିତ ପରିବାର ଆଉ ବାପା ମାଆଙ୍କୁ ତ ଶ୍ରେୟ ଦେବି। ତା ବାଦ ବି ଗୁରୁଜନମାନଙ୍କର ଆଶୀର୍ବାଦ ଆଉ ଲୋକମାନଙ୍କର ଭଲ ପାଇବା ବି ମାନେ ବହୁତ ବଡ଼ ଗୋଟେ ମୋ ଆଚିଭମେଣ୍ଟ କ୍ଷେତ୍ରରେ ବହୁତ ବଡ଼ ସାହାଯ୍ୟ କରିଥିଲା। ଆଉ ଖୁସି ତ ନିଶ୍ଚିତ ହେବି, କାହିଁକିନା ଗୋଟେ ଜିନିଷ ହେଲା, ମୋ ପାଇଁ ଯେତିକି ସଫଳତା ଇଏ ନୁହେଁ, ମୋ ଅଞ୍ଚଳ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ବେଳେବେଳେ ଲାଗେ, ହଁ, ମୁଁ ବି ଗୋଟେ ହେଇପାରିବି ଇନ୍ସପିରେସନ୍। କାହିଁକିନା ଯେହେତୁ ମାନେ ଆମେ ଶିକ୍ଷା କ୍ଷେତ୍ରରେ ଯାହା ବି ହେଲେ ଟିକେ ଅଛନ୍ତି ପଛୁଆ, ତେଣୁ ଏଇଟା ବହୁତ ପିଲାଙ୍କୁ ବି ଇନ୍ସପାୟାର କରିବ କି କିଛି ବି ଗୋଟେ କ୍ୟାରିୟର ଅପସନ୍ ନେବା ପାଇଁ ଯେ ନିଜ ପ୍ରୟାସରେ ସେମାନେ କିଛି ଯାହା ବି କରିପାରିବେ।
ଆଗକୁ କ'ଣ?
ଏବେ ତ ବର୍ଷେ ପାଇଁ ମୁଁ ଭାବିଛି ଜଏନ୍ କରିଯିବି ସର୍ଭିସ୍। ତାପରେ ମୁଁ ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବି ଆଉ।
ନିଶ୍ଚିତ ଭାବେ ଆମ ଗ୍ରାମାଞ୍ଚଳ ପାଇଁ ଗୋଟେ ଓଏଏସ୍ ପାଇବା ଗୋଟେ ଆଗରୁ କହୁଥିଲେ କାଠିକର ପାଠ, କିନ୍ତୁ ମୋର ସାଙ୍ଗ, ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ଇଏ ଯେଉଁ ପାଇଲା, ନିଶ୍ଚିତ ଭାବେ ଆମେ ସମସ୍ତେ ଖୁସି। ଯେହେତୁ ସେ ମୋର ପିଲାବେଳର ସାଙ୍ଗ, ସ୍କୁଲ ସାଙ୍ଗ, ଆମେ ସାଙ୍ଗ ହେଇକି +2, ଗ୍ରାଜୁଏସନ୍ ଗୋଟେ କଲେଜରେ ପଢ଼ିଛୁ। ମୁଁ ତାକୁ ଦେଖିଛି, ତାର ଯେଉଁ ହାର୍ଡ଼ୱାର୍କ, ପେସେନ୍ସ ନିଶ୍ଚିତ ଭାବେ ତାକୁ ସଫଳତାର ଶୀର୍ଷରେ ପହଞ୍ଚେଇଛି ଏବଂ ସେ ବହୁତ ବହୁତ ଖୁସି ମଧ୍ୟ ଆମେ ଅଛୁ, ତା ପାଇଁ ଆମେ ଗର୍ବିତ ପୁରା। ଏବଂ ଆଗାମୀ ଜେନେରେସନ୍ ପାଇଁ ସେ ଗୋଟେ ପ୍ରେରଣା। ଆମ ଏରିଆରେ ଯେହେତୁ ପାଉନଥିଲେ, ଡରୁଥିଲେ, ଆମେ ସିଭିଲ୍ ଦେବୁ, ଓଏଏସ୍ ଦେବୁ, କିନ୍ତୁ ସିଏ ପାଇସାରିଲା ପରେ ବହୁତ ପିଲାମାନେ, ମୁଁ ସେ ଆଲୋଚନା କରୁଥିଲି ଶିକ୍ଷା ବିକାଶ ମଞ୍ଚ ସହିତ, ପ୍ରାୟ ସବୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ମୋ ସହିତ ଆଲୋଚନା କରୁଥିଲେ। ସେମାନେ ତାଙ୍କ ଗୋଟେ କନଫିଡେନ୍ସ ବଢ଼ିଯାଇଛି, ହଁ, ଆମେ ପାଇବୁ, ଅଂଶୁ ଭାଇ ପାଇଛି ମାନେ ଆମେ ପାଇବୁ ନେକ୍ସଟ ଜେନେରେସନ୍। ଆଜି ଆମେ ଶିକ୍ଷା ବିକାଶ ମଞ୍ଚ ତରଫରୁ ବିଭିନ୍ନ କଲେଜ ଛାତ୍ର, ଯୁବକ ସମସ୍ତେ ଉପସ୍ଥିତ ଆଗରେ ଆମେ ତାକୁ ସମ୍ବୋଧିତ କଲୁ। ନିଶ୍ଚିତ ଆମ ପାଇଁ ଗର୍ବ ଏବଂ ଆଗାମୀ ଦିନରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ତାର ଯେଉଁ ଭୂମିକା ରହିବ, ସେଥିପାଇଁ ଆମେ ତାକୁ ଆଜି ସମ୍ବୋଧିତ କରୁଛୁ ନଳଗରା ଶିକ୍ଷା ବିକାଶ ମଞ୍ଚ ତରଫରୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।